ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ରାଉରକେଲା ଚ୍ୟାନେଲକୁ ସ୍ୱାଗତ। ଶ୍ରାବଣର ଦ୍ୱିତୀୟ ସୋମବାର ଆଉ ଆମେ ଘୋଘର ଧାମ ନ ଯିବୁ ସେଟା ହେଇପାରିବ? ରାଉରକେଲାରେ ରହିକି ଆମେ ଯଦି ଘୋଘର ଧାମ ନ ଯିବା ତାହେଲେ କିଛି ଫାଇଦା ନାହିଁ, କାହିଁକିନା ଆମେ ସମସ୍ତେ ଜାଣିଥିବା ଘୋଘର ଧାମର ହିଷ୍ଟ୍ରି। ଘୋଘର ଧାମରେ ଆମର ଯେଉଁ ପାତାଳରୁ ଫୁଟିକି ବାହାରିଥିଲେ ଶିବ ଠାକୁର, ତ ସେଇ ଦିନଠୁ ମାନ୍ୟତା ଅଛି ଯେ ତାଙ୍କର ଗୋଟେ ଅଲଗା ହିଁ ମାନେ ଭକ୍ତ ସବୁ ଆସନ୍ତି। ଆଉ ଯେତେ ବି ଶ୍ରାବଣ ମାସରେ ଟିକେ ବହୁତ ଭିଡ଼ ହୁଏ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ପୁରା ଏଣ୍ଟ୍ରି କରିସାରିଲୁଣି। ଆଉ ଦେଖିବେ ଆପଣମାନେ ଏଇ ବ୍ଲଗ୍ରେ, ଏଇଟା ମୋର ଗୋଟେ ବ୍ଲଗ୍ ହିଁ ହେବ, କାହିଁକିନା ଆପଣମାନେ ହିଷ୍ଟ୍ରି ତ ବହୁତ ଭଲସେ ଜାଣିଥିବେ। ଆଉ ତ ଦେଖନ୍ତୁ କେତେ ମୁଁ ଯେତେ ଭିତରକୁ ଯାଉଛି ସେତେ ଭିଡ଼ ହେଇ ହେଇ ଚାଲିଛି। ଆଉ ଏଇଟା ସାଇଡ଼୍ରେ ମିଳିଯିବ ଆପଣମାନଙ୍କୁ ଭୋଗ। ଭୋଗ ଆପଣ ଯଦି ନେଇଯିବେ ସେପଟେ ଭଲ, କାହିଁକିନା ସେଠି ବି ଆପଣଙ୍କୁ ଆପଣଙ୍କ ପସନ୍ଦରେ ମିଳିବ ନ ମିଳିବ, ତ ଆପଣ ନେଇଗଲେ ଭଲ। କିନ୍ତୁ ଆଉ ଗୋଟେ ଜିନିଷ ବି ଅଛି କି ଲାଷ୍ଟ ସୋମବାର ଯେଉଁ ଯାଏ, ସେଇ ସୋମବାରରେ ବହୁତ ମାନେ ଯେଉଁ ଶିବଙ୍କର ବଢ଼ିଆ ବଢ଼ିଆ ସବୁ ମଡ଼େଲ ମାନେ ତିଆରି କରିକି ସବୁ ଆଣିଥାନ୍ତି। ଆଉ ସେଇଟା ଗଲେ ଆପଣମାନେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ତ ମୁଁ ତ ଏବେଠୁ କହିବି ଆପଣମାନଙ୍କୁ, ଲାଷ୍ଟ ସୋମବାର ଯେତେ ବି ଭିଡ଼ ଥାଉ, କିନ୍ତୁ ସେଇ ଜିନିଷଟା ଦେଖିବାକୁ କେବଳ ଯାଆନ୍ତୁ, ବହୁତ ବଢ଼ିଆ ହୁଏ। ମୁଁ ଆରଥର ଯାଇଥିଲି, କିନ୍ତୁ ଏଥର ତ ମୁଁ ଏଇ ସୋମବାର ହିଁ ଯିବାକୁ ପଡ଼ିଥିଲା। ତ ଏଇଠି ପହଞ୍ଚିଲା ବେଳକୁ ତ ଏତେ ବାଜାର ଆବାଜ, ଆଉ ଏତେ ବାଜାର ଆବାଜ ଶୁଣିକି ହିଁ କାନ କ'ଣ ହେଇଯାଉଥିଲା। ତ ସେଇଠି ବ୍ଲଗ୍ କରିବା ତ ବହୁତ ହି ମୁସ୍କିଲ ଥିଲା। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ବାଜା ସବୁ ଆଣିଛନ୍ତି। ଆଉ ଏଇଟା ଲାଷ୍ଟ ସୋମବାରରେ ଆହୁରି ହୁଏ ଅଧିକ, ଏଇଟା ତ ଏବେ ଫେର୍ ବି କମ୍ ଅଛି। ଆଉ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହିଁ ଚାଲେ କି କିଏ କେତେ ଜୋରରେ ବଜେଇ ପାରୁଛନ୍ତି। ଗୋଟେ ଗ୍ରୁପ୍ ଥିବ, ଆଉ ଗୋଟେ ଗ୍ରୁପ୍ ଥିବ, ମନ୍ଦିର ସାମ୍ନାରେ ବି ଯାଇକି ଗୋଟେ କମ୍ପିଟିସନ୍ ଚାଲେ। ଆଉ ଏଇ ଯେଉଁ ଲାଇନ୍ ଦେବା ସମୟରେ ବି ଏମାନେ ମଝିରେ ଠିଆ ହେଇକି ଗୋଟେ କମ୍ପିଟିସନ୍ କରନ୍ତି। ତ ସେଇଗୁଡ଼ା ସବୁ ଦେଖିବାକୁ ବହୁତ ମଜା ଲାଗେ। ଆଉ ଯାହାହେଲେ ବି ଆପଣ ଗୋଟେ ଭକ୍ତିରେ ଯାଇଥିବେ ପାଣି ଢାଳିବା ପାଇଁ ଠାକୁରଙ୍କ ପାଖକୁ, ସିଧା ସିଧା ଲାଇନ୍ କରିକି ଯାଉଥିବେ, ତ ଯାହାହେଲେ ବି ବୋର୍ ଲାଗିବ। କିନ୍ତୁ ଏଇସବୁ ଦେଖିଲା ବେଳେ କ'ଣ କି ମନକୁ ବି ଟିକେ ଲାଗୁଥାଏ କି ଏଇସବୁ ଦେଖି ଦେଖି ଟାଇମ୍ ବି ବିତିଯାଏ ଆଉ ବହୁତ ଭଲ ବି ଲାଗେ। ଗୋଟେ କଥା ମୋତେ ବାସ୍ ଭଲ ଲାଗିଲା କି ଏଠି ଲାଇନ୍ରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଲାଇନ୍ରେ ଅଛନ୍ତି। ବାକି ଯେଉଁ କିଛିଟା ପିଲା ଥିଲେ ମ୍ୟାନେଜ୍ କରୁଥିଲେ, ସେମାନେ ସମସ୍ତଙ୍କୁ କହୁଥିଲେ କି ଲାଇନ୍ରେ ଆସ। ଯେଉଁମାନେ ବି ଭାଙ୍ଗିକି ଆସୁଥିଲେ ଲାଇନ୍ ତାଙ୍କୁ ମନା କରୁଥିଲେ। କିନ୍ତୁ ଏତିକି ଯେଉଁ ମନ୍ଦିର ପାଖକୁ ପହଞ୍ଚିଲା ବେଳକୁ ସେଇଠି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସେଇଠି ଯଦି ମ୍ୟାନେଜମେଣ୍ଟଟା ଠିକ୍ ହୁଅନ୍ତା ତାହେଲେ ଠିକ୍ ହୁଅନ୍ତା, କାହିଁକିନା ଯେଉଁ ଯେତେବେଳେ ମନ୍ଦିର ପାଖକୁ ସମସ୍ତେ ପଳାଉଛନ୍ତି ନା, ମନ ଇଚ୍ଛା ଲାଇନ୍ ଭାଙ୍ଗିକି କିଏ କେଉଁ ଲାଇନ୍ରେ ପଶି ଯାଉଛନ୍ତି, କିଏ ଆଗକୁ ପଳାଉଛି। ତ ଏତେ ସମୟରୁ ଯେଉଁ ଲାଇନ୍ ଦେଇଥିବେ ସେମାନଙ୍କୁ ବି ଖରାପ ଲାଗିବ। ଏମିତି ହେଇଛି ସତରେ ବି, ବହୁତ ଲୋକ ଆଗକୁ ପଳେଇଛନ୍ତି, ଆଉ ଯେଉଁମାନେ ଲାଇନ୍ରେ ଥାଆନ୍ତି ସେମାନେ ଆହୁରି ଲେଟ୍ ହେଇଯାଏ। ଆଉ ଏମିତି ହେଇ ହେଇ ବହୁତ ଖରାପ ଲାଗେ କି ଏତେ ସମୟ ଧରିକି ଠିଆ ହେବ, ଆଉ ଏଥିରେ ବି ଲୋକମାନେ ଏତେ ଚିଟିଂ କଲା ଭଳିଆ ଲାଇନ୍ ବି ଭାଙ୍ଗିକି ପଳାନ୍ତି। ତ ସେଇଟା ଟିକେ ମ୍ୟାନେଜମେଣ୍ଟ ଠିକ୍ କରିବା କଥା। ବାକି ସବୁ ଭଲ ହିଁ ଲାଗେ। ମନ୍ଦିରକୁ ଆସିଲେ ହିଁ ଆପଣମାନଙ୍କୁ ପୁରା ଗୋଟେ ବଢ଼ିଆ ଭାଇବ୍ ମିଳିବ। ଆଉ ଠାକୁର ତ ପୁରା ପାତାଳରୁ ଫୁଟିକି ବାହାରିଛନ୍ତି, ତ ବହୁତ ହି ସୁନ୍ଦର ଲାଗନ୍ତି। ଆଉ ଏଇ ଝରଣାରେ ଯେହେତୁ ଆପଣମାନେ ଶୁଣିଛନ୍ତି କି ଏତେ ବର୍ଷା ହେଇଥିଲା ରାଉରକେଲାରେ ଆଉ ବନ୍ୟା ବି ହେଇଥିଲା, ତ ଦେଖନ୍ତୁ ପାଣି ବି ବହୁତ ସୁଅରେ ଯାଉଛି। ଆଉ ସକାଳୁ ସକାଳୁ ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା କି ପାଣି ଧରିବାକୁ ଯାଇଥିଲେ ଦୁଇଟା ଲୋକ। ତ ଆମେ ଶୁଣିବାକୁ ଯାହା ପାଇଲୁ କି ସେମାନେ କ'ଣ ଭାସି ଯାଇଥିଲେ, ତାଙ୍କୁ ରେସ୍କ୍ୟୁ କରିକି ପୁଣି ସେଇ ରାସ୍ତାକୁ ବନ୍ଦ କରାହେଲା ପାଣି ନ ନେବା ପାଇଁ, ସେଇଠି ଛାଡ଼ିଲେନି ଆମକୁ ପାଣି ନେବା ପାଇଁ। ତ ସେଇଟା ବି ଅଛି କି ସେଫ୍ଟି ଫାଷ୍ଟ ଭାଇ, ପାଣି ଦେବ ତ ଠିକ୍, କିନ୍ତୁ ଲୋକ ଭାସି ଯାଉଛନ୍ତି, ତ ସେଇଟା ପାଇଁ ବି ସେ ପ୍ରିକସନ୍ ନେଇଥିଲେ ଆଉ ସେଇଟା ପାଇଁ ମନା କଲେ। କିନ୍ତୁ ସେଇଟା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା କି ପାଣି ପୁରା ତୁମେ ଲାଇନ୍ ଦେଇ ଦେଇ ଏଇଠୁ ଯାଇଥିବ, କିନ୍ତୁ ପାଣି ସେପଟୁ ଆଣିଲା ବେଳକୁ ଅଧା ଲାଇନ୍ ଭାଙ୍ଗି ଯାଇଥିବ, ପୁଣି ଆଉ ଗୋଟେ ନୂଆ ଲାଇନ୍ ଦିଅ। ତ ଏସବୁ ଟିକେ ପ୍ରୋବ୍ଲେମ୍ ଥିଲା। ବାକି ବହୁତ ଭଲ ଲାଗେ ଏଇ ମନ୍ଦିରକୁ ଆସିଲେ। ଖାଲି ସମୟରେ ଆପଣମାନେ ଯାଇକି ଦେଖା, ମାନେ ଦେଖା କ'ଣ, ହଁ ଠାକୁରଙ୍କ ସହିତ ଦେଖା କରିପାରିବେ, କିନ୍ତୁ ଏଇ ସମୟରେ ଟିକେ ବେଶୀ ଭଲ ଲାଗିବ ଆପଣମାନଙ୍କୁ। ଏଇସବୁ ଯଦି ଦେଖିବାର ଅଛି ତାହେଲେ ଆରାମସେ କିଛି ବିନା ଲାଇନ୍ରେ ଯାଇକି ଦେଖିକି ଆସିପାରିବେ। କିନ୍ତୁ ଏମିତି ଯଦି ପାଣି ଢାଳିବାକୁ ଯାଉଛନ୍ତି ଆଉ ଟିକେ ବେଶୀ ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଯଦି ଇମ୍ପେସେନ୍ସ ତାହେଲେ ଜମା ବି ଲାଇନ୍ରେ ଠିଆ ହେଇକି ଯିବେନି। ତ ସେଇଟା ହେଲା କଥା, ବାସ୍ ମ୍ୟାନେଜମେଣ୍ଟ ଆଉ ଟିକେ ଠିକ୍ ହେବା କଥା। ଆଉ ଏଇ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି ନା ଆପଣମାନେ, ଯେଉଁମାନେ ବି ସବୁ କ'ଣ କୁହନ୍ତି ବୋଲବମ୍, ମାନେ ଯେଉଁମାନେ ସବୁ ଆସନ୍ତି ପାଣି ନେଇକିନା ବହୁତ ଦୂର ଦୂରରୁ, ସେମାନେ ତ ରାତିରୁ ପହଞ୍ଚନ୍ତି। ତ ସେମାନେ ବଢ଼ିଆ ବଢ଼ିଆ ନଜାରା ଦେଖିବାକୁ ପାଆନ୍ତି କି ଏଇଠି ବହୁତ ସୁନ୍ଦର ଲାଇଟିଂ ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଏ। ତ ଏଇଠି ଆମେ ପାଣି ବି ନେଉଛୁ, ମମି ଏଇଠୁ ପାଣି ନେଉଛନ୍ତି। ସେପଟୁ ମନା କରାହେଇଛି, କିନ୍ତୁ ଏପଟର ପାଣି ସୁଅ ଟିକେ କମ୍ ଅଛି ବୋଲି ଏପଟୁ ଛଡ଼ା ହେଉଛି। ତ ଏଇଠୁ ଆମେ ପାଣି ନେଇକିନା ପୁଣି ଆଉଥରେ ଆମେ ଲାଇନ୍ ବନେଇଲୁ। ତ ମୁଁ କହିବି ଆପଣ ଦିନବେଳେ ତ ଆସିପାରିବେ, ବାକି ଯଦି ଲାଇଟିଂର ଜିନିଷ ଦେଖିବାକୁ ଚାହୁଁଛନ୍ତି, ଡେକୋରେସନ୍, ତାହେଲେ ଆପଣ ଯଦି ସୁବିଧା ଅଛି ରାତିରେ ବି ଯାଇପାରିବେ। ରାତିରେ ଯାଇକି ଦର୍ଶନ କଲେ କ'ଣ କି ଲାଇଟିଂ ଏଇସବୁ ଦେଖିବେ। ଆଉ ତ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ନା, ସେଇଠି ଯେମିତି ବାଜାର କମ୍ପିଟିସନ୍ ହେଉଥିଲା, ଏଇ ମନ୍ଦିର ସାମ୍ନାରେ ବି ଏତେ ଜୋର ବାଜା ବାଜୁଥିଲା, ଆମର ତ କାନ ହିଁ କ'ଣ ହେଇଗଲା। ଏତେ ଏତେ ମାନେ କମ୍ପିଟିସନ୍ ସେମାନଙ୍କର, ପୁରା ବଜେଇ ବଜେଇ। ଆପଣ ଲାଇନ୍ରେ ଠିଆ ହେଇଥିବେ, ଆପଣ ଲାଇନ୍ରେ ଠିଆ ହେଇକି ଆପଣଙ୍କ କାନ ବଧିରା ହେଇଯାଇପାରେ, ସେଇଥିପାଇଁ ବି କେୟାରଫୁଲ୍। ସେମିତି ଆମେ ବି ଠିଆ ହେଇଥିଲୁ। ତ ସେ ବେଶୀ ଟାଇମ୍ ଠିଆ ହେଲେ ଅବଭିୟସଲି ଆପଣଙ୍କୁ ଟିକେ ବାଧିବ, ମାନେ ବାଜାର ଆବାଜଟା। ତ ଟିକେ ଟାଇମ୍ ଠିଆ ହେଲେ ଏତେ ଜଣାପଡ଼ିବନି, କିନ୍ତୁ ସେଇଠି ଜଣାପଡ଼ୁଥିଲା। ବାକି ସେଇଠି ବି ପ୍ରଶାସନ ବାଲା ଯେତିକି ଟାଇମ୍ ରଖିବା କଥା ରଖିକି ସେମାନଙ୍କୁ ବି ବାହାରକୁ କରୁଥିଲେ। ଆଉ ଫାଇନାଲି ଆମେ ଏଇଠି ଆସିକି ମନ୍ଦିରର ସାମ୍ନାରେ ଠିଆ ହେଲୁ। ଏତେ ଲମ୍ବା ଲାଇନ୍, କ'ଣ ହିଁ କହିବି, ସେ ଲମ୍ବା ଲାଇନ୍ରେ ହିଁ ଠିଆ ହେଇ ଏତିକିରେ ପହଞ୍ଚିଲୁ ଆମେ। ତ ମୁଁ ଯେତିକି ଶୁଣିଛି, ଏଠି ମାନେ ପାତାଳରୁ ଫୁଟିକି ବାହାରିଥିଲେ ଠାକୁର। ତ ଯେଉଁମାନେ ବି ଦେଖିଥିଲେ, ସେମାନେ ଆସିକି କହିଥିଲେ କି ଏଇଠି ଆମେ କିଛି ଦେଖିଛୁ, ଯେଉଁଟାକି ମାନେ କିଛି ଗୋଟେ ଠାକୁର ମାନେ ଦେବତା ବାହାରିଲା ଭଳିଆ ଲାଗୁଛନ୍ତି। ତ ସେଠି କିଛି ଅଲୌକିକ ଜିନିଷ ବି ହେଇଥିଲା। ତ ସେଇଟା ପରେ ତାପରେ ମାରୱାଡ଼ି ମାନେ ଆଉ ବହୁତ ସଂସ୍ଥା ସବୁ ମିଶିକିନା ଏଇ ମନ୍ଦିରଟି ବନେଇଥିଲେ। ତ ସେଇ ଦିନଠୁ ଏ ମନ୍ଦିରଟି ବହୁତ ମାନେ ଫେମସ୍। ଆମ ରାଉରକେଲା ବାଲା ତ ବହୁତ ମାନେ ଏଇ ଶ୍ରାବଣ ମାସରେ ବେଶୀ ଭିଡ଼ ହୁଏ ଆଉ ଏଇଠି ସମସ୍ତେ ପ୍ରାୟ ଆସନ୍ତି। ଆଉ ହଁ, ଏଇଟା କେବଳ ରାଉରକେଲାରୁ ଆସନ୍ତିନି, ବହୁତ ଏଠିର ଦୂର ଦୂରରୁ ବି ଆସନ୍ତି ଲୋକ, କାହିଁକିନା ସମସ୍ତେ ଜାଣିଛନ୍ତି ୟାର ହିଷ୍ଟ୍ରି। ତ ୟାର ଏଠି ପାଣି ଦେବାର ବି ଗୋଟେ ମହତ୍ତ୍ୱ ଅଲଗା। ତ ସେଇଥିପାଇଁ ବି ବହୁତ ଦୂର ଦୂରରୁ ଟ୍ରେନ୍, ବସ୍ ସବୁଥିରେ ଆସନ୍ତି। 2 ଘଣ୍ଟାର ଲାଇନ୍ ପରେ ଏଇଠି ଏମିତି ପାଣି ଢାଳିବାକୁ ମିଳିଲା ଆମକୁ ସୁଯୋଗ। ଆଉ ମୁଁ ଯେମିତି କହୁଥିଲି ନା, ମଡ଼େଲ୍ ସବୁ ଆଣନ୍ତି, ଏଇଗୁଡ଼ା ହେଉଛି ସେଇ ମଡ଼େଲ୍। ମାନେ ଯେମିତି ଠାକୁରଙ୍କର ବିଭିନ୍ନ ପ୍ରକାର ମାନେ ବିଭିନ୍ନ ରୂପର ସବୁ ମଡ଼େଲ୍ ବନେଇକି ଆଣିଥାନ୍ତି ଲୋକମାନେ, ସେଇଟାରେ ବାହୁଙ୍ଗା ବନେଇକିନା ସେଥିରେ ପାଣି ନେଇକି ଆସିଥାନ୍ତି। ତ